ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 1 ଜାନୁଆରୀ 2025 ବୁଧବାର। ତେବେ ଆଜି ସକାଳର ଆପଣମାନଙ୍କୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣାଇବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାର, ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ତା ସହିତ କର୍ମଚାରୀଙ୍କର ଯାହା ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଛି, ସେ ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଆସିବା। ଜଳିବ ଜାଳିଦେବ 2025 ମସିହା। 2024 ଥିଲା ଉତ୍ତପ୍ତ ବର୍ଷ, ଦୀର୍ଘ ବର୍ଷର ଭାଙ୍ଗିଥିଲା ରେକର୍ଡ଼, ସବୁ ରେକର୍ଡ଼ କାଟିଥିଲା ତାପମାତ୍ରା। ତେବେ 2024କୁ କାଟିବ 2025 ଉତ୍ତାପ। ବିପଦ ଡାକି ଆଣୁଛି ଜଳବାୟୁ ପରିବର୍ତ୍ତନ, ଚିନ୍ତା ବଢ଼ାଇଲା ବିଶ୍ୱ ପାଣିପାଗ ସଂଗଠନ ବା ଡବ୍ଲ୍ୟୁଏମ୍ଓର ଗୋଟିଏ ରିପୋର୍ଟ। ତେବେ ଡବ୍ଲ୍ୟୁଏମ୍ଓ କହିଛି ଯେ ଗ୍ରୀନ୍ ହାଉସ୍ ଗ୍ୟାସର ସ୍ତର ଆହୁରି ବଢ଼ିବାକୁ ଯାଉଛି, ଫଳରେ ଆଗାମୀ ଦିନରେ ଅଧିକ ଉତ୍ତାପର ସାମ୍ନା କରିବେ ବିଶ୍ୱବାସୀ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ପିଏମ୍ ଉଷା ଯୋଜନାରେ 670 କୋଟି ଟଙ୍କା ଦାନ ଅନୁଦାନ ମିଳିଛି। ତେବେ ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟଟି। ପିଏମ୍ ଉଷା ଯୋଜନାରେ ଓଡ଼ିଶାକୁ 670 କୋଟି ଟଙ୍କା ଅନୁଦାନ ମିଳିଛି, ଯାହାକି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟରେ ପିଏମ୍ ଉଷା ତୃତୀୟ ପ୍ରୋଜେକ୍ଟ ଆପ୍ରୁଭାଲ ବୋର୍ଡ଼ ବୈଠକରେ ଏହି ଆର୍ଥିକ ଅନୁମୋଦନ ପାରିତ ହୋଇଛି ବୋଲି ଉଚ୍ଚ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ତେବେ ଚାରୋଟି ବର୍ଗରେ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଭିତ୍ତିଭୂମି ଏବଂ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟମାନଙ୍କରେ ଲିଙ୍ଗଗତ ସମାନତା ସୁନିଶ୍ଚିତ କରିବା ଦିଗରେ 39ଟି ପ୍ରସ୍ତାବ ନିମନ୍ତେ 670 କୋଟି ଟଙ୍କା ଯାହାକି ଖର୍ଚ୍ଚ ହେବ ବୋଲି ସୂର୍ଯ୍ୟବଂଶୀ ସୂରଜ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ରାଜ୍ୟର 8 ଆଇପିଏସ୍ ଅଫିସରଙ୍କୁ ମିଳିଲା ପଦୋନ୍ନତି। ସେମାନଙ୍କ ମଧ୍ୟରେ ଅଛନ୍ତି ଦୁଇ ବରିଷ୍ଠ ଆଇପିଏସ୍ ଅଫିସର ଯତୀନ୍ଦ୍ର ଗୋଏଲ ଏବଂ ପ୍ରତୀକ ମହାନ୍ତି। ତେବେ 2000 ବ୍ୟାଚ୍ ଆଇପିଏସ୍ ଅଫିସର ଯାହାକି ଯତୀନ୍ଦ୍ର ଗୋଏଲଙ୍କୁ ଏଡିଜି ପାହ୍ୟାକୁ ପଦୋନ୍ନତି ମିଳିଛି। ସେହିପରି କେନ୍ଦ୍ରୀୟ ଡେପୁଟେସନରେ ଥିବା 2000 ବ୍ୟାଚର ଆଇପିଏସ୍ ଅଫିସର ପ୍ରତୀକ ମହାନ୍ତିଙ୍କୁ ଯାହାକି ଏଡିଜି ପାହ୍ୟାକୁ ପଦୋନ୍ନତି ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଏଣିକି ଓଟିପି ନ ଆସିଲେ ଦେଖନ୍ତୁ କ'ଣ ହେବ। 2025 ଜାନୁଆରୀ 1 ତାରିଖରୁ, ମାନେ ଆଜିଠାରୁ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଖାସ କରି ୟୁପିଆଇରେ ପରିବର୍ତ୍ତନ ହେବାକୁ ଯାଉଥିବାରୁ ଚିନ୍ତାରେ ବ୍ୟବହାରକାରୀମାନେ। ତେବେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ୟୁପିଆଇ 123 ପେ ଯେଉଁ ରହିଛି, 123 ପେ ଯେଉଁ ରହିଛି, ତ ତାର ଟ୍ରାଞ୍ଜାକ୍ସନ୍ ଲିମିଟରେ ପରିବର୍ତ୍ତନ କରାଯିବ, ଯେଉଁଥିରେ ଲୋକମାନେ ୟୁପିଆଇ 123 ପେକୁ ବ୍ୟବହାର କରି 5000 ଜାଗାରେ 10,000 ଟଙ୍କାର ଯାହାକି କାରବାର ଅତି ସହଜରେ ଆପଣ କରିପାରିବେ ବୋଲି ଯାହାକି ସୂଚନା ଦିଆଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ୟୁପିଆଇ ଫାଷ୍ଟ ଏବଂ ସେକେଣ୍ଡ, ଥାର୍ଡ଼ ପେରେ ଆପଣମାନେ ବିନା ଇଣ୍ଟରନେଟ୍ ବି ନେଣଦେଣ କରିପାରିବେ ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଦୀର୍ଘ ଦିନରୁ ଆକଳନ କରାଯାଉଥିଲା ଗୌତମ ଆଦାନୀ ଯାହାକି ଖୁବ୍ ଶୀଘ୍ର ଏଫ୍ଏମ୍ସିଜି କମ୍ପାନୀ ଯାହାକି ଆଦାନୀ ୱିଲମରକୁ ବାହାରକୁ ଯାଇପାରନ୍ତି। ତେବେ ଯାହାକୁ ସୋମବାର ସବୁଜ ସଂକେତ ମିଳିଛି। ଏବେ ଗୌତମ ଆଦାନୀ ତେଲ, ଅଟା, ଡାଲି କି ଚାଉଳ ଭଳି କିରାନା ସାମଗ୍ରୀ ଯାହାକି ଆଉ ବିକିବେନି ବୋଲି ଯାହା ସୂଚନା ରହିଛି। ଏଥିପାଇଁ ଆଦାନୀ ଏଣ୍ଟରପ୍ରାଇଜେସ୍ ସୋମବାର ଦିନ ଆଦାନୀ ୱିଲମର ଲିମିଟେଡ୍ ନିଜର 84% ଯାହାକି ଅଂଶୀଦାରରୁ ବାହାରକୁ ବାହାରିବା ପାଇଁ ଘୋଷଣା କରିଦେଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ମୋଦି ସରକାର ଦେଶବାସୀଙ୍କ ପାଇଁ ଅନେକ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଜାନୁଆରୀ 2025ରୁ, ମାନେ ଆଜିଠାରୁ ରାସନ ସହିତ ଭାରତ ସରକାର ରାସନ କାର୍ଡ଼ଧାରୀଙ୍କୁ 1000 ଟଙ୍କା ମଧ୍ୟ ପ୍ରଦାନ କରିବେ। ତେବେ 5 କିଲୋ ମାଗଣା ରାସନ ସାମଗ୍ରୀ ସହିତ ହିତାଧିକାରୀ ପରିବାର ଯାହାକି ବ୍ୟାଙ୍କ ଆକାଉଣ୍ଟରେ 1000 ଟଙ୍କା ମଧ୍ୟ ଜମା ହେବ ବୋଲି ଯାହା ସୂଚନା ରହୁଛି। ବାସ୍ତବରେ ସରକାରଙ୍କର ଏହି ପଦକ୍ଷେପ ଗରିବ ପରିବାରକୁ ସେମାନଙ୍କର ଦୈନନ୍ଦିନ ଆବଶ୍ୟକତା ପୂରଣ କରିବାରେ ସାହାଯ୍ୟ କରିବ। ତେବେ ସରକାର ଏଥିପାଇଁ କିଛି ଯୋଗ୍ୟତା ମାନଦଣ୍ଡ ସ୍ଥିର କରିଛନ୍ତି। ସମସ୍ତେ ଏହି ସୁବିଧା ପାଇବେ ନାହିଁ ବୋଲି ଯାହା ସୂଚନା ରହିଛି। ତ ଏଥିରେ କିଛି କିଛି ଲୋକ ପାଇବେ, ଯେଉଁମାନେ ଅଯୋଗ୍ୟ ସେମାନେ ପାଇବେ ନାହିଁ ବୋଲି ଯାହାକି ସ୍ଥିର ହୋଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ତାମିଲନାଡ଼ୁର କନ୍ୟାକୁମାରୀଠାରେ ସମୁଦ୍ର ଉପରେ ଦେଶର ପ୍ରଥମ କାଚ ବ୍ରିଜ୍ ନିର୍ମାଣ କରାଯାଉଛି। ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ଏହି ଗ୍ଲାସ୍ ବ୍ରିଜ୍କୁ ଉଦ୍ଘାଟନ କରିଛନ୍ତି। ଏହି ବ୍ରିଜ୍ ଦେଇ ପର୍ଯ୍ୟଟକମାନେ ବର୍ତ୍ତମାନ ବିବେକାନନ୍ଦ ସ୍ମାରକୀରୁ ଥିରୁଭଲ୍ଲୁଭରଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ତ ସେଇ ପ୍ରତିମୂର୍ତ୍ତି ସ୍ଥଳକୁ ପହଞ୍ଚି ପାରିବେ। ଏବେ ବିବେକାନନ୍ଦ ସ୍ମାରକୀଠାରୁ ଥିରୁବଲ୍ଲଭର ପ୍ରତିମୂର୍ତ୍ତି ସ୍ଥଳକୁ ଯିବା ପାଇଁ ପର୍ଯ୍ୟଟକମାନଙ୍କୁ ଆଉ ଡଙ୍ଗାର ଆବଶ୍ୟକତା ପଡ଼ିବ ନାହିଁ ବୋଲି ଘୋଷଣା କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, 2025ରେ ଶେଷ ହେବ ରାମ ମନ୍ଦିରର କାର୍ଯ୍ୟ। ଆସନ୍ତା ବର୍ଷ ଜୁନ୍ ମାସରେ ଶେଷ ହେବାକୁ ଯାଉଛି ଅଯୋଧ୍ୟା ରାମ ମନ୍ଦିରର ସମ୍ପୂର୍ଣ୍ଣ କାର୍ଯ୍ୟ। ଏନେଇ ସୂଚନା ଦେଇଛନ୍ତି ମନ୍ଦିର ନିର୍ମାଣ କମିଟି ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର। ତେବେ ବର୍ତ୍ତମାନ ସୁଦ୍ଧା ମନ୍ଦିରର 60% ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ମନ୍ଦିରରେ ନିର୍ମାଣ ହେବାକୁ ଥିବା ଡିଜିଟାଲ ଗ୍ୟାଲେରୀ କାର୍ଯ୍ୟ 2025 ସେପ୍ଟେମ୍ବର ସୁଦ୍ଧା ସରିବ ବୋଲି ଆକଳନ କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ନୂଆ ବର୍ଷରେ ଛାତ୍ରଛାତ୍ରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଗୋଟିଏ ବହୁତ ବଡ଼ ଭେଟି। ଜନଜାତି ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ଏକକାଳୀନ ଆକାଉଣ୍ଟକୁ ଯିବ 5000 ଟଙ୍କା। ତେବେ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ ହେବ ଜାନୁଆରୀ 5 ତାରିଖରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭାରମ୍ଭ କରିବେ। ତେବେ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଶହୀଦ ମାଧବ ସିଂ ଛାତ୍ରବୃତ୍ତି ଯୋଜନା ଯାହାକି ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ମହାକୁମ୍ଭ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ଜାନୁଆରୀ 13 ତାରିଖରୁ ଆରମ୍ଭ ହେବାକୁ ଥିବା ମହାକୁମ୍ଭ ପାଇଁ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ। ଦୁଲୁକିବ ଉତ୍ତରପ୍ରଦେଶର ଗଙ୍ଗା, ଯମୁନା ଏବଂ ସରସ୍ୱତୀ ନଦୀର ପବିତ୍ର ମିଳନ ସ୍ଥଳ। ତେବେ ଗତ 2 ମାସ ଧରି ଶ୍ରମିକଙ୍କ ଅକ୍ଳାନ୍ତ ପରିଶ୍ରମରେ ବଦଳିଛି ବିଶ୍ୱର ଏହି ବୃହତ ଧାର୍ମିକ ସ୍ଥଳର ରୂପରେଖ। ପ୍ରତି 12 ବର୍ଷରେ ଆୟୋଜିତ ହେଉଥିବା ମହାକୁମ୍ଭ ଜାନୁଆରୀ 13 ତାରିଖରେ ପୌଷ ପୂର୍ଣ୍ଣିମାରେ ଆରମ୍ଭ ହେବ ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ବନ୍ଦ ହେବ ବେଆଇନ ମଦ। ନୂଆବର୍ଷରେ ବେଆଇନ ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ ପାଇଁ ଆହୁରି କଠୋର ହେବେ ରାଜ୍ୟ ସରକାର। ତେବେ ପ୍ରତି ଜିଲ୍ଲାରେ ରହିବେ ସ୍ପେଶାଲ ଏନଫୋର୍ସମେଣ୍ଟ ଟିମ୍। ତେବେ ଜିଲ୍ଲାରେ କୌଣସି ଜାଗାରେ ଯେମିତି ଚୋରା ମଦ ବିକ୍ରି ନହେବ, ତାହାର ଟାର୍ଗେଟ ନେଇ ଏନଫୋର୍ସମେଣ୍ଟ ଟିମ୍ କାର୍ଯ୍ୟ କରିବ। ଜବତ ହୋଇଥିବା ଗାଡ଼ିଗୁଡ଼ିକୁ ସମ୍ପୂର୍ଣ୍ଣ ବାଜ୍ୟାପ୍ତି କରିବେ ରାଜ୍ୟ ସରକାର ବୋଲି ଏକଥା କହିଛନ୍ତି ମାନ୍ୟବର ମନ୍ତ୍ରୀ, ଯିଏକି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ପିଏମ୍ ଉଷା ଯୋଜନାକୁ ନେଇକି ବଡ଼ ସୂଚନା ଦେଇଛନ୍ତି ଉଚ୍ଚ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ମନ୍ତ୍ରୀ କହିଛନ୍ତି ଯେ ଶିକ୍ଷା ଗବେଷଣା ପାଇଁ ପିଏମ୍ ଉଷା ଯୋଜନାରେ ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟକୁ 670 କୋଟି ଟଙ୍କା ପ୍ରଦାନ କରାଯିବ। ତେବେ ରେଭେନ୍ସା ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ମୟୂରଭଞ୍ଜର ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ଏବଂ ସମ୍ବଲପୁରର ବିଶ୍ୱବିଦ୍ୟାଳୟକୁ 400 କୋଟି ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ପୁରା ବିଶ୍ୱ 2025 ଆଗମନର ପ୍ରସ୍ତୁତି କରୁଛି। ଲୋକମାନେ ଉତ୍ସବ ପାଳନ କରିବାର ଯୋଜନା ମଧ୍ୟ କରୁଛନ୍ତି। ଏହା ଭିତରେ ଦୁନିଆର ପ୍ରସିଦ୍ଧ ଟେକ୍ କମ୍ପାନୀ ଯାହାକି ଗୁଗୁଲର ସିଇଓ ସୁନ୍ଦର ପିଚାଇ କର୍ମଚାରୀଙ୍କୁ ଚେତାବନୀ ଦେଇଛନ୍ତି। ସୁନ୍ଦର ପିଚାଇ ଯାହାକି 2024ର ଶେଷ ଦିନରେ କହିଛନ୍ତି, ନୂଆ ବର୍ଷରେ ବହୁତ କିଛି ଧାର୍ଯ୍ୟ କରିବାକୁ ହେବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ତେବେ ଏଭଳି ସମୟରେ ଆମ ସମସ୍ତଙ୍କୁ ଏହାର ଦରକାର ହେବ ଏବଂ ନିଜକୁ ପ୍ରସ୍ତୁତ କରିବାକୁ ହେବ। ସେ କହିଛନ୍ତି, ଆମେ ଏକ କମ୍ପାନୀ ଭାବରେ ଦ୍ରୁତ ଗତିରେ ବିକାଶ କରିବାକୁ ହେବ ବୋଲି ସୂଚନା ଦେଇଛନ୍ତି ସୁନ୍ଦର ପିଚାଇ। ତେବେ ସେ କ'ଣ କ'ଣ କହିଛନ୍ତି, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଯେହେତୁ କର୍ମଚାରୀଙ୍କ କଥା ଉଠିଛି, ତ କିଛି କର୍ମଚାରୀଙ୍କୁ ଛଟେଇ ଦିଆଯିବ। ଯେହେତୁ ଏଆଇ ଯୁଗ ଆସିଛି, ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁ ଆସିଛି, ତ ତାର ଯେଉଁ କାମ ଯେତିକି ବି ରହିବ।
ତ ତାକୁ ଛାଡ଼ିଦେଲେ ଆହୁରି ମଧ୍ୟ କିଛି କର୍ମଚାରୀ, ଯାହାକି ସେଇ ଏଆଇ ବଦଳରେ କିଛି କର୍ମଚାରୀ ଛଟେଇ ନେଇଯିବେ ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଖୋଲିବ ଫରେନ୍ସିକ୍ ଲ୍ୟାବ୍, ଯାହାକି ନୂଆ ବର୍ଷରେ ଖୋଲିବାକୁ ଯାଉଛି ଫରେନ୍ସିକ୍ ଲ୍ୟାବ୍। ତେବେ ଡିଜିଟାଲ ୱେରେ ଆସୁଥିବା ଅଭିଯୋଗର ଯାଞ୍ଚ ହେବ। ଲାଞ୍ଚ ଅଭିଯୋଗ ଗୁଡ଼ିକରେ ଏଠାରେ ଯାଞ୍ଚ କରାଯିବ। 2024 ସମୁଦାୟ 200 ଲାଞ୍ଚ ମାମଲା ହୋଇଛି ବୋଲି ଯାହା ସୂଚନା ରହିଛି। ତେବେ 131 କୋଟି ବେଆଇନ ସମ୍ପତ୍ତି ମଧ୍ୟ ଜବତ କରିଛି ଭିଜିଲାନ୍ସ। 181 ସରକାରୀ ବାବୁ ମଧ୍ୟ ଗିରଫ ହୋଇଛନ୍ତି। ଏନେଇ ରାଜ୍ୟ ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ସରକାରୀ କର୍ମଚାରୀଙ୍କୁ ମାସେ ଡେଡଲାଇନ୍ ଦିଆଯାଇଛି। ଗ୍ରୁପ୍ ଏରୁ ଆରମ୍ଭ କରି ଗ୍ରୁପ୍ ଡି ପର୍ଯ୍ୟନ୍ତ ସବୁ ଶ୍ରେଣୀର କର୍ମଚାରୀ ଆସନ୍ତା ଜାନୁଆରୀ 31 ତାରିଖ ସୁଦ୍ଧା ନିଜ ସମ୍ପତ୍ତି ତାଲିକା ଦିଅନ୍ତୁ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଜାନୁଆରୀ 1 ସୁଦ୍ଧା, ମାନେ ଆଜି ସୁଦ୍ଧା ଯେଉଁମାନେ ନ ଦେଇଥିବେ, ତ ସେମାନଙ୍କୁ କହିଦେଉଛି, ତ ତାଙ୍କର ସମସ୍ତ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ବିବରଣୀ HRMS ଯେଉଁ ପୋର୍ଟାଲ ରହିଛି, ତ ସେଥିରେ ଅଫିସିଆଲ ଭାବେ ଦାଖଲ କରନ୍ତୁ ବୋଲି ସେ ସୂଚନା ଦେଇଛନ୍ତି। ସବୁ ସରକାରୀ କର୍ମଚାରୀଙ୍କ ପାଇଁ ଏଭଳି ନିର୍ଦ୍ଦେଶନାମା ଜାରି ହୋଇଛି। ସମ୍ପତ୍ତି ତାଲିକା ଦାଖଲ ନ କଲେ ପଦୋନ୍ନତି ମିଳିବନି ବୋଲି ଯାହାକି ସଫା ସଫା ଶୁଣେଇ ଦେଇଛନ୍ତି ସାଧାରଣ ପ୍ରଶାସନ ବିଭାଗ। ଏ ସମ୍ପର୍କିତ ନିର୍ଦ୍ଦେଶନାମାକୁ ସବୁ ବିଭାଗ, ବିଭାଗୀୟ ମୁଖ୍ୟ, ସମସ୍ତ RDC ଏବଂ ଜିଲ୍ଲାପାଳଙ୍କ ପାଖକୁ ପଠାଯାଇଛି। ତେବେ ସମ୍ପତ୍ତି ତାଲିକା କେବଳ HRMS ପୋର୍ଟାଲରେ ଦାଖଲ ହେବ, ଏହାର ହାର୍ଡ଼ କପି ଅଫିସରେ ଗ୍ରହଣ କରାଯିବନି ବୋଲି ସରକାର ସ୍ପଷ୍ଟ ଭାବରେ କହିଛନ୍ତି। ତେବେ ନହେଲେ ଆପଣମାନଙ୍କୁ ଦରମା ମଧ୍ୟ ମିଳିବ ନାହିଁ ବୋଲି ଯାହାକି ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଆଜି ସକାଳର 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ କିଛିଟା ଖୁସି ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟିଏ ଗୋଟେ ଲାଇକ୍ କରିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।